ଦେଖିପାରୁଥିବେ, ବର୍ତ୍ତମାନ ଆମେ ରାଜ୍ୟସ୍ତରୀୟ ପ୍ୟାରେଡ୍ ସମାରୋହ ଯେଉଁ ରହିଛି ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗ, ସେଇ ମାର୍ଗରେ ଉପସ୍ଥିତ ଅଛୁ। ପ୍ରତିବର୍ଷ ଠାରୁ ଏଥର ସାଧାରଣତନ୍ତ୍ର ଦିବସ ଯେଉଁ ରାଜ୍ୟସ୍ତରୀୟ ପ୍ୟାରେଡ୍ ରହିଛି, ଇଏ ଟିକେ ନିଆରା ରହିଛି ଏଥର, କାରଣ ଏଥର ପୁରାପୁରି କଟକଣା ଭିତରେ ରହିଛି। ସିଧାସଳଖ କହିବାକୁ ଗଲେ କେବଳ ସାଧାରଣତନ୍ତ୍ର ଦିବସର ଔପଚାରିକତା ରଖାଯାଇଛି, କିନ୍ତୁ ନା ଏଠି କୌଣସି ଦର୍ଶକ ଅଛନ୍ତି ନା କୌଣସି ସ୍କୁଲ ଛାତ୍ରଛାତ୍ରୀମାନେ ଅଛନ୍ତି, ଯାହାଙ୍କ କି ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ସ୍କୁଲ ଛାତ୍ରଛାତ୍ରୀମାନେ ଆସିଥାନ୍ତି ଏବଂ ବିଶେଷ କରି ଯେଉଁ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ରେ ସବୁଠାରୁ ମୁଖ୍ୟ ଆକର୍ଷଣର ବିନ୍ଦୁ ପାଲଟିଥାଏ ଯେଉଁ ପ୍ରଜ୍ଞାପନ ମେଢ଼ ଗୁଡ଼ିକ। ନା ଏଥର ପ୍ରଜ୍ଞାପନ ମେଢ଼ ଦେଖିବାକୁ ମିଳିବ, ନା ଛୋଟ ଛୋଟ ପିଲାଙ୍କର ଯେଉଁ ପ୍ୟାରେଡ୍ ଦେଖିବାକୁ ମିଳିବ, ନା ବିଭିନ୍ନ ସାଂସ୍କୃତିକ ସଂଗଠନ ଯେଉଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥାନ୍ତି, ସେ ଗଞ୍ଜାମର ଲୋକକଳା ହେଉ କିମ୍ବା ସମ୍ବଲପୁରୀ ନୃତ୍ୟ ହେଉ, କୌଣସି ବି ନୃତ୍ୟ ଗୀତ ଏଠାରେ ଆଜି ହେବ ନାହିଁ। ଯାହା ଆପଣ ସୂଚନା ଦେଉଥିଲେ ଯେ 14ଟି କଣ୍ଟିନଜେଣ୍ଟ ଏଠି ସେମାନଙ୍କର ପ୍ୟାରେଡ୍ରେ ଅଂଶଗ୍ରହଣ କରିବେ, ଯେଉଁ ଭିତରୁ 10ଟି ପ୍ଲାଟୁନ୍ ରହିଥିଲା ବେଳେ 4ଟି ବ୍ୟାଣ୍ଡ ସେଥିରେ ସାମିଲ ହୋଇଛନ୍ତି। ଏବଂ ଆମେ ଯଦି କହି ରଖିବା କାର୍ଯ୍ୟକ୍ରମ, ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ବିଷୟରେ, ତାହେଲେ ସକାଳ 8:30ରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ 8:30ରେ ରାଜ୍ୟପାଳ ଗଣେଶୀ ଲାଲ ଏଠି ପତାକା ଉତ୍ତୋଳନ କରିବେ ଏବଂ ତାପରେ ଯଦି କହିବା ତାହେଲେ ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ମାନିତ ଅତିଥି ଭାବରେ ଏଠି ଯୋଗ ଦେବେ। ତେବେ ଆଜିକାର ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣ ଦେଖିପାରୁଥିବେ ପୁରାପୁରି ଗାନ୍ଧୀ ମାର୍ଗ ଯେଉଁ ରହିଛି, ପିଏମ୍ଜି ଠାରୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଏ ଅଞ୍ଚଳକୁ ପୁରାପୁରି ଏକ ପ୍ରକାର ଅଘୋଷିତ 144 ଧାରା ଜାରି କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ନା ଏଠି କାହାକୁ ଛଡ଼ାଯାଉଛି, କୌଣସି ଲୋକଙ୍କୁ ଏଠାରେ ଛଡ଼ାଯାଉନି ଏବଂ ଏକ ପ୍ରକାର ପୁରାପୁରି ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଗୋଟିଏ ପଟେ ଆମେ କହି ରଖିବା, କରୋନା କଟକଣା ଯୋଗୁଁ ଏକ ପ୍ରକାର କାଣ୍ଟଛାଣ୍ଟ କରାଯାଇଛି ସବୁ କାର୍ଯ୍ୟକ୍ରମ ଏବଂ ତା ଭିତରେ ଯଦି ଆମେ ଦେଖିବା ତାହେଲେ ରାଜ୍ୟସ୍ତରୀୟ ନାଁକୁ କେବଳ ରାଜ୍ୟସ୍ତରୀୟ ପ୍ୟାରେଡ୍ ମହୋତ୍ସବ ହେଉଛି ଏବଂ ଏକ ପ୍ରକାର ଔପଚାରିକତା ଏଠି ରକ୍ଷା କରାଯାଉଛି। କିନ୍ତୁ ପ୍ରକୃତରେ ଯେଉଁଭଳି ଢଙ୍ଗରେ ଗୋଟିଏ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ କହିଲେ ସାଧାରଣ ଛୋଟ ଛୋଟ ପିଲାଙ୍କ ମନକୁ ଆସିଥାଏ, ଲୋକମାନେ ଏଠିକି ଆସିଥାନ୍ତି, ସେମାନଙ୍କ ଛୋଟ ଛୋଟ ପିଲାମାନେ ଆସିଥାନ୍ତି, ପ୍ୟାରେଡ୍ ଦେଖିଥାନ୍ତି, ପ୍ରଜ୍ଞାପନ ମେଢ଼ ଦେଖିଥାନ୍ତି, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାନ୍ତି ଏବଂ ଗୋଟେ ଦେଶାତ୍ମବୋଧ ପ୍ରତି ତାଙ୍କ ଭିତରେ ଗୋଟେ ଜାଗୃତ ହୋଇଥାଏ, ସେଭଳି କୌଣସି ଦୃଶ୍ୟ ଆଜି ନାହିଁ। କେବଳ ତିରଙ୍ଗା ପତାକା ଏଠି ଲହରାୟିତ ହେଉଛି ରାଜଧାନୀର ଯେଉଁ ମହାତ୍ମା ଗାନ୍ଧୀ ମାର୍ଗରେ ଏବଂ ଅପେକ୍ଷା କରି ରହିଛନ୍ତି ଯେଉଁ ପୋଲିସ କର୍ମଚାରୀମାନେ ହୁଅନ୍ତୁ କିମ୍ବା ଯେଉଁମାନେ ପ୍ୟାରେଡ୍ରେ ଭାଗ ଅଂଶଗ୍ରହଣ କରିଛନ୍ତି, ସେମାନେ କେବଳ ଉପସ୍ଥିତ ଅଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଅଞ୍ଚଳକୁ ଏକ ପ୍ରକାର କରୋନା ମହାମାରୀ ଯୋଗୁଁ ଏକ ପ୍ରକାର ସିଲ୍ କରିଦିଆଯାଇଛି। କୌଣସି ବ୍ୟକ୍ତିଙ୍କୁ ବର୍ତ୍ତମାନ ସେ ମହାତ୍ମା ଗାନ୍ଧୀ ମାର୍ଗକୁ ଛଡ଼ାଯାଉନି, ଯାହା ସୂଚନା ରହିଛି ଯେ ସିଧା ପ୍ରସାରଣ କରାଯିବ ପ୍ୟାରେଡ୍ର। ତେବେ ମୋଟାମୋଟି କହିବାକୁ ଗଲେ ରାଜ୍ୟସ୍ତରୀୟ ପ୍ୟାରେଡ୍ ଯେଉଁଭଳି ଢଙ୍ଗରେ ହେଇଥାଏ ଏବଂ ରାଜ୍ୟସ୍ତରୀୟ ପ୍ୟାରେଡ୍ର ଯେଉଁ ସୁନାମ ରହିଛି, ଯେଭଳି ଢଙ୍ଗରେ ଏଠି ଲୋକମାନେ ଆସିଥାନ୍ତି, କେବଳ ରାଜଧାନୀବାସୀ ନୁହନ୍ତି, ଅନ୍ୟ ଅଞ୍ଚଳରୁ ବି ମଧ୍ୟ ଲୋକମାନେ ଆସିଥାନ୍ତି ଏଠି ପ୍ୟାରେଡ୍ର ଟିକିଏ ଝଲକ ଦେଖିବା ପାଇଁ। ଆଜି ସେ ପ୍ୟାରେଡ୍ର ଝଲକ ସିଧା ସିଧା ଚର୍ମଚକ୍ଷୁରେ କେହି ବି ଦେଖିପାରିବେ ନାହିଁ, କାରଣ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ପିଏମ୍ଜି ଠାରୁ ଆରମ୍ଭ କରି ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଆମେ ଯଦି କହିବା, ଏ ସମଗ୍ର ଅଞ୍ଚଳ ଯେଉଁ ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗ ରହିଛି, ତାକୁ ଏକ ପ୍ରକାର ସିଲ୍ କରାଯାଇଛି ଏବଂ କୌଣସି ବି ଲୋକଙ୍କୁ ତା ଭିତରକୁ ଛଡ଼ାଯାଉନାହିଁ। ଯେଉଁମାନେ କେବଳ ପ୍ୟାରେଡ୍ରେ ଅଂଶଗ୍ରହଣ କରିବେ ଏବଂ ଯେଉଁମାନେ କରୋନା ଯୋଦ୍ଧାମାନଙ୍କୁ ମଧ୍ୟ କିଛି ନିମନ୍ତ୍ରଣ କରାଯାଇଛି, ଯାହା ସୂଚନା ରହିଛି। ମୋଟାମୋଟି ଦେଖିବାକୁ ଗଲେ ରାଜଧାନୀର ଯେଉଁ ପ୍ୟାରେଡ୍, ଯେଉଁ ରଙ୍ଗୀନ କାର୍ଯ୍ୟକ୍ରମ ହୋଇଥାଏ, ସେ ରଙ୍ଗୀନ କାର୍ଯ୍ୟକ୍ରମର ନିଶ୍ଚିତ କରୋନା ମହାମାରୀ ସେଥିରେ ଟିକେ କଟକଣା ଲଗାଇଛି ଏବଂ ଯାହାଦ୍ୱାରା କି ବର୍ତ୍ତମାନ ଆମେ ଯଦି କହି ରଖିବା ତାହେଲେ ବର୍ତ୍ତମାନ କୁହୁଡ଼ିଆ ଆକାଶ ରହିଛି ଏବଂ କୁହୁଡ଼ିଆ ଆକାଶରେ ଯେଉଁ କଣ୍ଟିନଜେଣ୍ଟ ମାନେ ଆସିଛନ୍ତି, ସେମାନେ ମଧ୍ୟ ଏକ ପ୍ରକାର ଲାଇନ୍ ଅପ୍ ହେଇଗଲେଣି ଏବଂ ଅପେକ୍ଷା ରହିଛି ସକାଳ 8:30 ଯାହା ରହିଛି। ଆଉ କିଛି ସମୟ ପରେ ରାଜ୍ୟପାଳ ଆସିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ମାନିତ ଅତିଥି ଭାବରେ ଯୋଗ ଦେବେ।